ମୁଁ ଆଜି ପର୍ଯ୍ୟନ୍ତ ମୋ ଗାଁକୁ ଫେରିନି। ମୁଁ ଯଦି ଗାଁକୁ ଫେରିବି, ତାହେଲେ ମୋ ଭାଇମାନେ ମୋତେ ସେଠି ମର୍ଡ଼ର କରିଦେବେ। କାରଣ ମୋ ଜେଜେବାପାଙ୍କର କିଛି ସମ୍ପତ୍ତି ରହିଛି, ଯେଉଁ ସମ୍ପତ୍ତିରୁ ମୁଁ ସେଥିରୁ ଭାଗ ନେଇଯିବି। ମୁଁ ପାଠ ନ ପଢ଼ି ମୋ ଭାଇମାନଙ୍କୁ 10 ବର୍ଷ କାଳ ରାନ୍ଧି ବାଢ଼ିକି ଖାଇବାକୁ ଦେଇଛି। ବାପା ମାଆଙ୍କୁ ବି ବହୁତ ଥର ମେଡ଼ିକାଲ ଟ୍ରିଟମେଣ୍ଟ କରିଛି। ତାହାର ପ୍ରମାଣ ମୁଁ ନିଜେ ଆଜ୍ଞା, ସେଇଟା ସେ ଭୁଲି ପାରିବେନି। ମୁଁ 10 ବର୍ଷ ପାଠ ବି ପଢ଼ିପାରିନି ସେମାନଙ୍କ ସେବା କରି, ଆଉ ସେବାର ମୂଲ୍ୟ ଆଜି ମୁଁ ପାଉଛି ଆଜ୍ଞା।
ରାଜରାସ୍ତାରେ ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି ମହିଳା। ବଡ଼ ଭାଇମାନେ ତାଙ୍କ ସମ୍ପତ୍ତି ତାଙ୍କଠାରୁ ଛଡ଼େଇ ନେଇଛନ୍ତି ଏବଂ ଆଜି ସେ ନିଜ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ନିଜ ଅଭିଯୋଗ ଜଣାଇବେ ବୋଲି ଆଶା କରିଛନ୍ତି, କିନ୍ତୁ ଆଜି ପଛଘୁଞ୍ଚା ଦେଇଛନ୍ତି। କ'ଣ ଅସୁବିଧା ହେଇଛି, ସିଧାସଳଖ ଭାବେ ପଚାରିବେ। ମ୍ୟାଡ଼ାମ୍, ଆପଣ ପରିଚୟଟା ଚାହିଁବି।
ମୁଁ ଆଜ୍ଞା ସୀତାମଣି ପ୍ରଧାନ, ଆମ ଘର ଦେଉଳବସ୍ତ, ମୋ ବାପାଙ୍କ ନାଁ ସୁଦର୍ଶନ ପ୍ରଧାନ, ଜଟଣୀ ଥାନା, ଖୋର୍ଦ୍ଧା ଜିଲ୍ଲା।
କ'ଣ ଆପଣଙ୍କର ଅସୁବିଧା ହେଇଛି? ଆପଣ କାହିଁକି ବର୍ତ୍ତମାନ ଆଜି ରାଜରାସ୍ତାରେ ଧାରଣାରେ ଅଛନ୍ତି ଏବଂ କାହିଁକି ଆପଣଙ୍କର କ'ଣ ଅସୁବିଧା ହେଉଛି?
ରାଜରାସ୍ତା ଏଇଥିପାଇଁ ଯେ 2014 ମସିହାରୁ ମୁଁ ଆଜି ପର୍ଯ୍ୟନ୍ତ ମୋ ଗାଁକୁ ଫେରିନି। ମୁଁ ଯଦି ଗାଁକୁ ଫେରିବି, ତାହେଲେ ମୋ ଭାଇମାନେ ମୋତେ ସେଠି ମର୍ଡ଼ର କରିଦେବେ। କାରଣ ମୋ ଜେଜେବାପାଙ୍କର କିଛି ସମ୍ପତ୍ତି ରହିଛି, ଯେଉଁ ସମ୍ପତ୍ତିରୁ ମୁଁ ସେଥିରୁ ଭାଗ ନେଇଯିବି, ଗୋଟିଏ କାରଣ। ମୁଁ ଯଦି କେଉଁଠି ବାହା ହେବି, ସେମାନେ କହିବେ ଆମ ଘରୁ ତାକୁ ନେଇକି ପଳେଇଲା ଆଜ୍ଞା। ତେଣୁକରି ଯାହା ମୁଁ ଯଦି ବାହା ହେବି, କେଉଁଠୁ ସମ୍ପତ୍ତି ଭାଗ ନେଇକି ବାହା ହେବି ଆଜ୍ଞା। ଏଇଟା କ'ଣ ଆଇନ? ଏଇଟା ଆମ ଦେଶର ବହୁତ ଭଲ ସରକାର ରହିଛି, କାହିଁକି ମୋତେ ନ୍ୟାୟ ମିଳିନି ଆଜ୍ଞା? ଗତକାଲି ମୁଁ ଯାଇଥିଲି ସବ୍ ରେଜିଷ୍ଟର ଅଫିସ୍। ମୁଁ ଶୁଣିବାକୁ ପାଇଲି ଜଣେ ବଣିଆ ଲୋକ, ବାଉନ ବଣିଆ ପୁଅ ବୋଲି, ଦେବ ବଣିଆ, ତ ସିଏ ମୋ ଜମି କିଣିବାକୁ ପାଉଛନ୍ତି। ହେଲେ ମୁଁ ଗଲା ପରେ ଦେଖିବାକୁ ପାଇଲି ସତ୍ୟ ସେମାନେ ସେଇଠି ଅଛନ୍ତି। ଆଉ ସବ୍ ରେଜିଷ୍ଟରଙ୍କୁ କହିଲି, ଆଜ୍ଞା, ମୋର ଜେଜେବାପାଙ୍କ ସମ୍ପତ୍ତି, ମୋର ବି 2005 ଆଇନ ଅନୁସାରେ ମୋର ବି ସେଥିରେ ଅଧିକାର ଅଛନ୍ତି। ମୋ ଅଧିକାରକୁ ଆପଣ ବିକ୍ରି କରନ୍ତୁନି। ମୋ ବାପାର ଯେତିକି ଅଧିକାର, ମୋର ବି ସେତିକି ଅଧିକାର। ତାପରେ ସବ୍ ରେଜିଷ୍ଟର ମୋତେ କହିଲେ ଯେ ମୁଁ ତୁମେ କୋର୍ଟ ଯାଇକି ମୋତେ ଅର୍ଡ଼ର କରିକି ଆଣ। ଆଜ୍ଞା, ମୁଁ ଜଣେ ମହିଳା, ମୁଁ କାହିଁକି କୋର୍ଟକୁ ଯିବି? ମୁଁ କେଉଁ ପୁରୁଷ କ'ଣ କୋର୍ଟକୁ ଯାଉଛି? ମହିଳାଟି କାହିଁକି କୋର୍ଟକୁ ଯିବ ତା ନିଜ ସମ୍ପତ୍ତି ମାନେ ଇଞ୍ଜେକ୍ସନ୍ କରି ଫାଇଲ୍ କରିବା ପାଇଁ କ'ଣ ପାଇଁ ଯିବ? ଏଠି ସରକାର ମହିଳାଙ୍କୁ ନ୍ୟାୟ ଦେଉଛନ୍ତି ଆଜ୍ଞା, ସରକାର ନିଶ୍ଚୟ ମୋତେ ବି ନ୍ୟାୟ ଦେବେ। ଆଉ ସେ ସବ୍ ରେଜିଷ୍ଟର ସେ ଯେଉଁ କପି ଦଲିଲକୁ ତାକୁ ବନ୍ଦ କରିବେ। ମୁଁ ସରକାରଙ୍କୁ ଏତିକି ଅନୁରୋଧ, ମୁଁ ତ କୋର୍ଟ କଚେରୀ ଯାଇପାରିବିନି, ସରକାର ମୋ ଅଧିକାର ମୋତେ ଫେରେଇବେ ଆଉ ମୋତେ ଦେବେ। ତାପରେ ସେ ଦଲିଲକୁ ମୋ ଯେଉଁଟା ମୋ ରାଇଟ୍ସକୁ ବିକ୍ରି କରୁଛି, ସେ କବଲାକୁ ବନ୍ଦ କରିବ। ମୁଁ କୋର୍ଟକୁ ଆଜ୍ଞା ଯିବାକୁ ଚାହୁଁନି।
ଏମିତି ଅବସ୍ଥା କାହିଁକି ହେଲା? ଆପଣଙ୍କ ବିନା ଅନୁମତିରେ ଆପଣଙ୍କ ଭାଇମାନେ କାହିଁକି ଆପଣଙ୍କ ଜମିକୁ ବିକ୍ରି?
କାରଣ ମୋର ଦୁଇ ଭାଇ ଲଭ୍ କରିକି କିଛି ଝିଅଙ୍କୁ ନେଇକି ଆସିଛନ୍ତି। ସିଏ ଚାହାନ୍ତି ଆମେ ତ ନେଇକି ଆସିଲୁ, ଆମ ଭଉଣୀ ବି କୁଆଡ଼େ କାହା ସାଙ୍ଗରେ ପଳେଇ ଯାଉ, କିଛି ଟଙ୍କା ଖର୍ଚ୍ଚ ହେଇଯିବ ଆଜ୍ଞା, ବୁଝିପାରିଲେ? ସେଇଥିପାଇଁ ଏତେ ସବୁ ପାଲା। ଯେହେତୁ 2000 ଜମିର ଅରୁଗୁଳ ଆଇଆଇଟିରେ ଟଙ୍କା କିଛି ଜମିବାଡ଼ି ସମ୍ପତ୍ତି ପ୍ରପର୍ଟି ହେଇଗଲା, ସେଇଥିପାଇଁ ହେଉଛି ଏତେ ପାଲା ଆଜ୍ଞା, ଆଉ କିଛି ନାହିଁ। ମୁଁ ପାଠ ନ ପଢ଼ି ମୋ ଭାଇମାନଙ୍କୁ 10 ବର୍ଷ କାଳ ରାନ୍ଧି ବାଢ଼ିକି ଖାଇବାକୁ ଦେଇଛି। ବାପା ମାଆଙ୍କୁ ବି ବହୁତ ଥର ମେଡ଼ିକାଲ ଟ୍ରିଟମେଣ୍ଟ କରିଛି। ତାହାର ପ୍ରମାଣ ମୁଁ ନିଜେ ଆଜ୍ଞା, ସେଇଟା ସେ ଭୁଲି ପାରିବେନି। ମୁଁ 10 ବର୍ଷ ପାଠ ବି ପଢ଼ିପାରିନି ସେମାନଙ୍କ ସେବା କରି, ଆଉ ସେବାର ମୂଲ୍ୟ ଆଜି ମୁଁ ପାଉଛି ଆଜ୍ଞା। ଭାଇମାନେ ଯେତେବେଳେ ପୂର୍ବରେ ବାହା ହେଇନଥାନ୍ତି ସେମାନେ ଭାଇ ଥାନ୍ତି, ବାହା ହେଇଗଲା ପରେ ସେମାନେ ଭାଇ ନୁହନ୍ତି। ଆଉ ଗୋଟେ ସ୍ତ୍ରୀ ଯେଉଁ ଭାଉଜ, ବଡ଼ ଭାଉଜ ମୋ ଭାଇକୁ କହିଥିଲା ଘରୁ ୟାକୁ ବାହାର କଲେ ଘରେ ଚୁଲି ଜାଳିବ, ସେଇଟା ମୋତେ ବହୁତ ବାଧିଥିଲା ଆଜ୍ଞା। ସେ ଯେଉଁଦିନ ବି ମାରିବାକୁ ଯାଇଥିଲେ, ସେଇଦିନ ମୁଁ ରାତିରେ କହିଥିଲି ଯେ ଭାଇ, ମୁଁ ତୋ ଭଉଣୀ, ତୁ ମୋତେ ଛାଡ଼ିଦେ। ଆଉ ସେ ବିକଳ ହେଇକି ସେଦିନ ମୋତେ ଛାଡ଼ି ଦେଇଥିଲା, ବୁଝିପାରିଲେ? ଏଇଟା ହେଉଛି ମୋର ନ୍ୟାୟ ଆଜ୍ଞା।
ବଡ଼ ଭାଇ ଭାଉଜ ବାପା ସମାନ ହୋଇଥାନ୍ତି, ବାପା ମାଆଙ୍କ ସମାନ ହୋଇଥାନ୍ତି, କିନ୍ତୁ ଦେଖିବା ଆଜି ସେମାନେ ଆପଣଙ୍କ ଉପରେ ଅତ୍ୟାଚାର କରୁଛନ୍ତି। କାହିଁକି ଏମିତି ଆକ୍ରୋଶମୂଳକ ବାରମ୍ବାର?
ଭାଇ ବାହା ହେଲେ ତା ଶ୍ୱଶୁର ଘରର, ବାପ ମା ଆଉ ଭଉଣୀର ନୁହେଁ। ଏଇଟା ମୁଁ ଅଙ୍ଗେ ଲିଭେଇଛି ଆଜ୍ଞା। ଏଇଟା ବାପା ମା ଭଉଣୀ, ସେଇ ଭାଇ କହୁଥିଲା ଭଉଣୀକି ମୁଁ ଭଲରେ କରିବି ଆଜ୍ଞା। ମୁଁ ତ କିଛି କରିନି, ମୁଁ ତ ତାଙ୍କୁ ମାନଙ୍କୁ ନିଜେ ମୁଁ ବାହା କରିଛି ଆଜ୍ଞା, ମୁଁ ନିଜେ ସବୁ କରିଛି। ତାହେଲେ ମୁଁ ତ କିଛି କରିନି, ମୁଁ ତାଙ୍କର ତ ଟଙ୍କାଟା ନେଇ ଆସିନି ନା। ମୁଁ ଟଙ୍କାଟା ନେଇ ଆସିଛି, କାହିଁକି ମୁଁ ସେଠାରେ ଅଧିକାର ନାହିଁ? ମୋ ସମ୍ପତ୍ତିରେ କାହିଁକି ମୋ ଅଧିକାର ନାହିଁ ଆଜ୍ଞା?
ଆଜି ଆପଣ କ'ଣ ଦାବି କରୁଛନ୍ତି? ଆପଣଙ୍କର କ'ଣ ବର୍ତ୍ତମାନ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ସେଇଥିପାଇଁ ମୁଖ୍ୟମନ୍ତ୍ରୀକି ଚାହୁଁଛି, ମୋର ଯେଉଁଠି ରାଇଟ୍ସ ଅଛି, ମୋର ପୈତୃକ ପ୍ରପର୍ଟି ସବ୍ ରେଜିଷ୍ଟର ଅଫିସ୍ ଜଟଣୀରେ ତାକୁ ରେଜିଷ୍ଟ୍ରି ବନ୍ଦ କରନ୍ତୁ। ମୋର ନ୍ୟାୟ ନୁହେଁ, ଅନେକ ମହିଳାଙ୍କର ନ୍ୟାୟ। ଗୋଟେ ମହିଳା କୋର୍ଟ କଚେରୀ ଯାଇପାରିବନି, କେତେ ନିରାଶ ହେବାକୁ ପଡ଼ିଛି ତାକୁ ମୁଁ ହେଉଛି ଉଦାହରଣ। ମୁଁ ଜାଣିଛି 12 ବର୍ଷ ମୁଁ ଏତେ କଠୋର ହେଇକି ବି ମୁଁ ଜାଣିଛି। ତେଣୁ ସରକାରଙ୍କୁ ମୋର ଅଧିକାର ଅନୁରୋଧ ଯେ ପ୍ରତ୍ୟେକ ମହିଳାଙ୍କର ଅଧିକାରକୁ ବିକନ୍ତୁ ନାହିଁ।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ ତାହେଲେ ଆପଣ କ'ଣ କରିବେ?
ଶୁଣନ୍ତୁ, ଯଦି ସବ୍ ରେଜିଷ୍ଟର ସେଠି ଯାଇକି ରେଜିଷ୍ଟ୍ରି କରିବେ, ମୁଁ ସବ୍ ରେଜିଷ୍ଟର ଅଫିସରେ ଆତ୍ମାହୁତି ଦେବି।
ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା କି ଗୋଟେ ମହିଳା ଆଜି ରାଜରାସ୍ତାରେ ନିଜ ହକ୍ ଏବଂ ଅଧିକାର ପାଇଁ ଲଢ଼େଇ କରୁଛି ଏବଂ ଯେଉଁଠି ତାଙ୍କ ଭାଇମାନେ ତାଙ୍କୁ ହଇରାଣ କରୁଛନ୍ତି ବୋଲି ସେ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ତାଙ୍କୁ ନ୍ୟାୟ ନ ମିଳେ ତେବେ ଆଗାମୀ ଦିନରେ ସେ ଆତ୍ମାହୁତି ଦେବେ ବୋଲି ନିଜ ମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।